ଏ ଜାଗା ହେଉଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଲୁହାସିଙ୍ଗା ପଞ୍ଚାୟତର ରାଣୀପଖାଳ ଗାଁ। ଏ ଗାଁରେ ଆଜି ଏ ଯେଉଁ ଗାଁଟି ମାନେ ଉପାନ୍ତ ଅଞ୍ଚଳରେ ମଧ୍ୟ ଅବସ୍ଥିତ। ଏଠି କେଉଁ ପ୍ରଶାସନର ମଧ୍ୟ ନଜର ନାହିଁ। ଆଜି ସେଇ ଗାଁରେ ଯେଉଁ ପାନୀୟ ଜଳର ଅଭାବ ଦେଖାଦେଇଛି, ସେଥିପାଇଁ ଆଜି ଆମେ ଏଇ ଗ୍ରାଉଣ୍ଡରେ ଅଛୁ, ଏଇ ଗାଁରେ ଅଛୁ। ଆମ ପାଖରେ ସେ ବୁଢ଼ା ମଉସାମାନେ ଅଛନ୍ତି ସେ ଗାଁର, ତାଙ୍କୁ ପଚାରିବା ତାଙ୍କର ପାଣିର ସମସ୍ୟା, ଯେଉଁ ପାନୀୟ ଜଳ ସମସ୍ୟା କ'ଣ ରହିଛି, ତାଙ୍କ ମୁହଁରୁ ଶୁଣିବା, ତାଙ୍କୁ ପଚାରିବା।
ଯେତେ ଆପତ୍ତି ଅଭିଯୋଗ କଲେ ବି ପାଣି ଆମର କେବେ ଗାଁକୁ ଆସୁନାହିଁ। ପିଇବା ପାଣି କୌଣସି ସୁବିଧା ନାହିଁ। ଖରାଦିନ ହେଲେ ନଦୀରୁ ପାଣି ଆଣୁଛୁ, ଆଉ କୁସୁମପୁରୀ ଗାଁରୁ ଯାଇକି ପାଣି ଆଣିକି ଚଳୁଛୁ।
ପାଣି ଖାଇବା ପାଇଁ କିଛି ପାଣି ଆମର ପିଇବା ପାଇଁ ନାହିଁ। ନାଇଁ, ଆମେ ଯାଇକି ନଦୀରୁ ପାଣି, ଇଆଡ଼େ କୁସୁମକୁହୁରୀରୁ ପାଣି ଆଣିକି ଆମେ ଖାଉଛୁ। ଗାଁରେ ପାଣି ନାହିଁ। ଖରାଦିନ ଆମେ ଯାଇକି ନଦୀରୁ ଆଣିକି ଖାଉଛୁ। ନଦୀ 2 କିଲୋମିଟର ବାଟ।
ପାଣି ଆମର ନାହିଁ, ଆମେ ନଦୀରୁ ଖାଉଛୁ ପାଣି, କୁସୁମପୁରରୁ ଖାଉଛୁ ପାଣି। ପିଇବା ପାଣି ନାହିଁ କି ଖାଇବା ପାଣି ନାହିଁ, ସବୁ ବୋହି ବୋହି ଆଣିକି ଚଳୁଛୁ। ଆର୍ ଏତିକି ତ ଆଜ୍ଞା। ସରକାର କଥା ଆଜ୍ଞା କିଛି ବୁଝି ନାହିଁ ଆଜ୍ଞା, ବୁଝୁନାହାନ୍ତି କି ବୁଝି ନାହିଁ। କହିଥିଲୁ ଆଜ୍ଞା, ବହୁତ କହିଥିଲୁ, ନାହିଁ କେହି ତ ଆର ବୁଝି ନାହିଁ, କିଛି ନାହିଁ। ରହିଛୁ ଏମିତି ତ ଯାଉଛୁ, ସବୁ କହି କହି ଲୋକ ସବୁ ଯାଉଛନ୍ତି, ଆଉ କିଛି ନାହିଁ ଆର କାଣା।
ଆପଣମାନେ ଶୁଣୁଥିଲେ ଯେଉଁ ରାଣିପଖାଳ ଗାଁର ଯେଉଁ ଗ୍ରାମବାସୀ, ଯେଉଁ ବୁଢ଼ା ମଉସାମାନେ ଥିଲେ, ସେମାନେ କହୁଥିଲେ ଯେ ଏଠି ପିଇବା ଯେଉଁ ପାନୀୟ ଜଳର ସମସ୍ୟା ଦୀର୍ଘ ଦିନରୁ ପଡ଼ି ରହିଛି। ସରକାର ଯେଉଁ ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଜି ଯେଉଁ ଉପାନ୍ତ ଅଞ୍ଚଳରେ ଯେଉଁ ରାଣିପଖାଳ ଗାଁଟି ଅଛି, ଏଠି ପାନୀୟ ଜଳ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ସେମାନେ ଖରାଦିନ ହେଲେ ନଦୀ ଯେଉଁ 2 କିଲୋମିଟର ବାଟ ରହୁଛି, ସେ ନଦୀରୁ ସେମାନେ ପାଣି ଯାଇ ଆମେ ସେଠୁ ପାଣି ଆଣୁଛୁ ଏବଂ ପାନୀୟ ଜଳ ବ୍ୟବହାର କରୁଛୁ। ତେଣୁ ଆମ ପାଖରେ ସେ ବୁଢ଼ା ମଉସା ମଧ୍ୟ ଅଛନ୍ତି ଯେ ନଦୀରୁ ସେମାନେ ଯେଉଁ ପାଣି ଆଣୁଛନ୍ତି, ମାନେ ସେଟା ଦୂଷିତ ଜଳ, ତ ପିଇଲା ପରେ କ'ଣ ତାଙ୍କ ସୁବିଧା ଅସୁବିଧା ହୁଏ, ତାଙ୍କୁ ଟିକେ ପଚାରିବା। ଆଚ୍ଛା ମଉସା, ଯେଉଁ ନଦୀରୁ ଜଳ ତମେ ପାଣି ଆଣୁଛ ପିଇବା ପାଇଁ, ମାନେ ଦୂଷିତ ଜଳ, ତ ପିଇଲା ପରେ ଆପଣ କୌଣସି
ପ୍ରତ୍ୟେକ ଦେହ ପା ଖରାପ ହେଉଛି, ଛୁଆ ପିଲାଙ୍କର ଦେହ ଖରାପ ହେଉଛି। ଏବେ ବର୍ତ୍ତମାନ ଯେନ୍ ପାଣିଟା ଚାଲିଛେ, ଏଇଟା ପାଣି ବର୍ଷା ପାଣି, ଗୋଳିଆ ପାଣିଟା ଆସୁଛେ, ସେଟାକୁ ଛଣାଛଣି କରି ପିଆ ପିଇ କରୁଛୁ। ଆଜ୍ଞା।
ପିଇଲା ପରେ ଅସୁବିଧା କିଛି ହେଉନି?
ଅସୁବିଧା ହେଉଛି, ଦେହ ପା ହେଉଛି, ଜ୍ୱର ମୁଣ୍ଡ ବିଭିନ୍ନ ପ୍ରକାର ଝାଡ଼ା ଝୁଡ଼ି ଗଲା, ପିଲାଙ୍କୁ ଜଣ୍ଡିସ୍ ଫଣ୍ଡିସ୍ ଗଲା ହେଉଛି। ଆମ ଏ ରାଣିପଖାଳ ଗାଁରେ ତ ବହୁତ ବୁଢ଼ାଙ୍କ ଅମଳରୁ ପାଣିର ସମସ୍ୟା ସବୁବେଳେ ଚାଲି ଲାଗି ରହିଛି। ନଳକୂଅ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରାୟ କେତେଟା ହେଲା, ଆଉ 250 200 ଫୁଟ, ଯଦି 500 700 ଫୁଟ ଖୋଳା ହେଇଥିଲେ ସେଇଟା କିଛି ଗୋଟେ ପାଣିର ଜଣା ପଡ଼ିଯାଇଥା। ତାପରେ ବୋରିଂ ଫୋରିଂ ନାହିଁ, ପିଇବା ପାଣିର ସମସ୍ୟା ତ ସବୁବେଳେ ଆମ ଗାଁରେ। କିଛି ନାହିଁ, କିଛି ନାହିଁ। ଖରାଦିନ ହେଲେ 2 କିଲୋ 2.5 କିଲୋମିଟର ବାଟ ପଡ଼ୁଛି, ନଦୀରୁ ଆଣୁଛୁ।
ଆପଣମାନେ ଶୁଣୁଥିଲେ ଯେଉଁ ବୁଢ଼ା ମଉସା କହୁଥିଲେ ଯେ ନଦୀରୁ ଯେଉଁ 2 କିଲୋମିଟର ବାଟ ଯେଉଁ ଯାଇ ପାଣି ଆଣୁଛନ୍ତି, ସେ ପାଣି ହେଉଛି ଦୂଷିତ ପାଣି। ତ କହିବାର ତ ଯେଉଁ ଦୂଷିତ ପାଣି ପିଇଲା ପରେ ଛୁଆ, ଏ ଯେଉଁ ବୁଢ଼ାମାନଙ୍କୁ ବିଭିନ୍ନ ପ୍ରକାର ଜ୍ୱର ହେଉଛି, ମୁଣ୍ଡ ବଥା ହେଉଛି, ଝାଡ଼ା ବାନ୍ତି ହେଉଛି, ଜଣ୍ଡିସ୍ ମଧ୍ୟ ହେଉଛି ବୋଲି ସେ ମଉସା ମଧ୍ୟ ନିଜେ କହୁଛନ୍ତି। ସରକାର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପାନୀୟ ଜଳ ପାଇଁ, କାହା ପାଇଁ ସେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି? ତେଣୁ ଆମେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ଏଇ ପିପୁଲ୍ସ ଭଏସ୍ ଚ୍ୟାନେଲ୍ ମାଧ୍ୟମରେ ନିବେଦନ କରୁଛୁ, ଏ ରାଣିପଖାଳ ଗ୍ରାମକୁ ଯଥାଶୀଘ୍ର ପାନୀୟ ଜଳର ସୁବ୍ୟବସ୍ଥା କରନ୍ତୁ ଏବଂ ତାଙ୍କ ପାଇଁ ଯେଉଁ ଆଜି ବିଭିନ୍ନ ପ୍ରକାର ଯେଉଁ ରୋଗରେ ରୋଗାଗ୍ରସ୍ତ ହେଉଛନ୍ତି, ସେଥିପାଇଁ ମଧ୍ୟ ସୁବ୍ୟବସ୍ଥା କରନ୍ତୁ। ଖାଲି ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ କେବେ ଏଇ ରାଣିପଖାଳ ଗ୍ରାମକୁ ପାନୀୟ ଜଳର ବ୍ୟବସ୍ଥା କରୁଛନ୍ତି। ଆଠମଲ୍ଲିକରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରବୀଣ କୁମାର ପାତ୍ର ରିପୋର୍ଟ, ପିପୁଲ୍ସ ଭଏସ୍।